ସ୍ତ୍ରୀଣାଂ ମାଦ୍ୟଂ ସକଲ ବଚନಂ ଶୁଭ୍ରମହିର ପ୍ରିୟାସୁ। ଶାସ୍ତ୍ର ବର୍ଣ୍ଣନା କରନ୍ତି, ସ୍ତ୍ରୀ ହେଉଛି ଆଦ୍ୟ, ସ୍ତ୍ରୀ ଠାରୁ ହିଁ ଶିକ୍ଷା ଗ୍ରହଣ କରିହୁଏ, ସ୍ତ୍ରୀ ଠାରୁ ହିଁ ଦୀକ୍ଷା ଗ୍ରହଣ କରିହୁଏ। ସ୍ତ୍ରୀ ହେଉଛି ତୁମର ଗୁରୁ, ଆଉ ସ୍ତ୍ରୀ ହେଉଛି ମଧ୍ୟ ତୁମର ଧର୍ମ ପଥର କବାଟ ଆଜ୍ଞା। ସ୍ତ୍ରୀକୁ ନ ଧରିଲେ ଧର୍ମ କରିହେବନି ଆଜ୍ଞା। ଆଉ ସ୍ତ୍ରୀ କ'ଣ? ଆମେ କହିଥିଲେ ତିନୋଟି କଥା କହିବା। ସ୍ତ୍ରୀ ତୁମ ପାଇଁ କ'ଣ ନା, ସ୍ତ୍ରୀ ହେଉଛି ତୁମର ମନ୍ତ୍ରୀ, ଆଉ ସ୍ତ୍ରୀ ହେଉଛି ତୁମର ଧର୍ମ ଯାଜକ ବା ଧର୍ମ ସ୍ୱରୂପକ ବା ଧର୍ମ ପଥର ଅଧିକାରକ। ଧର୍ମ ଯଦି କରିବ ସ୍ତ୍ରୀ ପାଇଁ ଆଜ୍ଞା, ଅଧର୍ମ ଯଦି କରିବ ସ୍ତ୍ରୀ ପାଇଁ, ଦୁଇତା ଦୁହି କୂଳକୁ ହିତାଲ ବଉଳ, ଦୁହି କୂଳକୁ ପୁଣି ପିତାଲ। ଆଉ କ'ଣ ନା, ସ୍ତ୍ରୀ ହେଉଛି ତୁମ ମାନସିକତା, ତୁମର ଶାରୀରିକତା ଆଉ ତୁମର ବାହ୍ୟ ଅନ୍ତରର ବିକାଶର ମୂଳ ସ୍ୱରୂପ କହୁଛି ସ୍ତ୍ରୀ। ସେଇଥିପାଇଁ ସ୍ତ୍ରୀ ହେଉଛି ତୁମର ଆଦ୍ୟ ଗୁରୁ। ସ୍ତ୍ରୀଣାଂ ଆଦ୍ୟମ ସକଲ ବଚନମ ଶୁଭ୍ରମହିର ପ୍ରିୟାସୁ। ସେଇଥିପାଇଁ ତ ସପ୍ତଶତୀ ଚଣ୍ଡୀ ପ୍ରମାଣ କରନ୍ତି, ପତ୍ନୀ ମନୋରମାಂ ଦେଇ ମନୋବ୍ରତାନୁସାରିଣୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଇଏ ହେଉଛି ସ୍ତ୍ରୀ ଆଜ୍ଞା। ବୁଝିବନି ବା କେମିତି? ସ୍ୱାମୀ ଜାଣି, କାରଣ ସ୍ୱାମୀ ହେଉଛି ବ୍ରାହ୍ମଣ, ସ୍ୱାମୀ ହେଉଛି କର୍ମ ପରାୟଣ, ସ୍ୱାମୀ ହେଉଛି ଧର୍ମଜ୍ଞ। ସ୍ତ୍ରୀ କି ବୁଝେଇକି ଆଣିଲା ଆଜ୍ଞା। ଏମିତି ବୁଝଉ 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 ଆଜ୍ଞା କିଛି ଦିନ ପଳେଇଲା ଏମିତି ଆଜ୍ଞା। କିନ୍ତୁ ଶେଷରେ କ'ଣ ହବ? ସ୍ତ୍ରୀକୁ ଆଜ୍ଞା ଏକ ବିରାଟ ରୋଗ ଆକ୍ରମଣ କରିଛନ୍ତି ବା ବିରାଟ ରୋଗରେ ଆକ୍ରାନ୍ତିତ ସ୍ତ୍ରୀ ଆଜ୍ଞା ଆଖି ବୁଝିଲେ ଆଜ୍ଞା, ଗୋ ଏଣ୍ଟେ ଗନ ଆଜ୍ଞା, ଚାଲିଲେ କୋଉଠିକିନା ଶରୀର ଛାଡ଼ିଦେଲେ ଆଜ୍ଞା, ଶରୀରରୁ ପ୍ରାଣ ପଳେଇଲା ଆଜ୍ଞା। ଇଏ ସ୍ତ୍ରୀ ପତିଦ୍ରୋହୀ ହେଇଯାଇଛି। ପତିଦ୍ରୋହୀ ହେଲେ ରୌରବ ନର୍କ ଅପେକ୍ଷା କରିଛି, ରୌରବ ନର୍କ ଅପେକ୍ଷା କରିଛି ଆଜ୍ଞା। ପତିଦ୍ରୋହୀ ହେଇଗଲେ ମହାରୌରବ ନର୍କ ଅପେକ୍ଷା କରିଛି ଆଜ୍ଞା। ଯମଦୂତ ମାନେ ବେଢ଼ିଗଲେ, ଯମପୁରକୁ ନେଇଯାଉଛନ୍ତି। ଧର୍ମସଭା ଚାଲିଲା। ସ୍ୱୟଂ ଯମରାଜା ଚିତ୍ରଗୁପ୍ତଙ୍କୁ ଡାକୁଛନ୍ତି, ଏଇ ଦେଖ ଦେଖ ଦେଖ, ଆର ପାପ କେତେ, ପୁଣ୍ୟ କେତେ ଆଜ୍ଞା। ଆଜ୍ଞା ପାପ ବହୁତ ଆଜ୍ଞା, କାରଣ ଯୋଉ ସ୍ତ୍ରୀ ପତି ବିରୁଦ୍ଧରେ ଗଲା, ସିଏ ହେଇଗଲା ଧର୍ମର ବିରୁଦ୍ଧୀ, ନାରାୟଣଙ୍କ ବିରୁଦ୍ଧୀ। କାରଣ ପତି ହେଉଛି ତା ପାଇଁ କ'ଣ ନା, ପତି ହେଉଛି ତା ପାଇଁ ପରମେଶ୍ୱର, ଈଶ୍ୱର ନୁହେଁ, ପରମେଶ୍ୱର। ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ପରମେଶ୍ୱର, ସ୍ୱାମୀ ପାଇଁ ସ୍ତ୍ରୀ ହେଉଛି ପରମ ଈଶ୍ୱରୀ, ପରସ୍ପର ପରିପୂରକ। ସେଇଥିପାଇଁ ସ୍ତ୍ରୀ ସ୍ୱାମୀକୁ ପାଟି କରିବା କଥା ନୁହେଁ, ସ୍ୱାମୀ ସ୍ତ୍ରୀକୁ ପାଟି କରିବା କଥା ନୁହେଁ। ଯାହା କରିବ ଭଲ କରିବ, ମନ୍ଦ କରିବ ବିଚାର କରିବ, ଯାହା କରିବ ସ୍ୱାମୀ ସ୍ତ୍ରୀ ଯଦି ବିଚାର କରିଦେବେ ନା, ସବୁ ସେ ଘର ପୁଣ୍ୟବନ୍ତ ହେଇଯିବ, ସେ ଘର ମନ୍ଦିର ହେଇଯିବ। ଯାହା ଥିଲା ଦାସିଆ ବାଉରି ତା ପତ୍ନୀ ଆଜ୍ଞା, ଦିଟାକ ଭାରି ଆଜ୍ଞା ମନ ଏକ ଆଜ୍ଞା, ପାଇଲେ ଭଗବାନଙ୍କୁ, ପାଇଲେ ଭଗବାନଙ୍କୁ। ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ମନ ଏକ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ଧର୍ମ ଏକ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ମାନସିକତା ଏକ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ବିଚାର ଏକ, ସେ ଘର ବୈକୁଣ୍ଠ ସମାନ। ଆଉ ଯୋଉ ଘରେ ସ୍ୱାମୀ ଅଲଗା ସ୍ତ୍ରୀ ଅଲଗା, ଆପଣମାନେ ଆଜି ଡିଭୋର୍ସ ଦେଇ ଦେଉଛନ୍ତି, ଡିଭୋର୍ସ, ଏ ତ ଅନେକ କଥା। ତେଣୁ ସ୍ୱାମୀ ସ୍ତ୍ରୀ ଯଦି ଅପୂର୍ବ ଭାବରେ ସଂସାରକୁ ଆନନ୍ଦମୟ କରିବାକୁ ଚାହାନ୍ତି, ଆଗ ସ୍ୱାମୀ ସ୍ତ୍ରୀ ନିଜେ ବିଚାର କରନ୍ତୁ, କଳି କରିବେ, ଡିଭୋର୍ସ ଦେବେ କି ମନ ନେଇକି ଚଳିବେ ଆଜ୍ଞା।